ବର୍ଷାର ଝିପିଝିପି ପରିବେଶ ଭିତରେ କଟକ ସହରରେ ଶେଷ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କୋଟି କୋଟି ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସ ଓ ଆସ୍ଥାକୁ ସମ୍ମାନ ଜଣାଇ ବଡ଼ ଦେଉଳରୁ ଓହ୍ଲାଇ ଆସିଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏହି ଅପୂର୍ବ ଆତ୍ମିକ ସମ୍ପର୍କ ଆଗରେ ବାଧା ସାଜିପାରିନି ବର୍ଷା। ସାଂସ୍କୃତିକ ନଗରୀ କଟକର ମହାନଦୀ ବିହାର, ଜୋବ୍ରା, ଚାନ୍ଦିନୀଚୌକ, ଦୋଳମୁଣ୍ଡାଇ ଏବଂ ସିଡିଏ ଭଳି ବିଭିନ୍ନ ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଛି ସାରା ପରିବେଶ। ସକାଳୁ ମଙ୍ଗଳ ଆଳତୀ ଓ ସ୍ୱତନ୍ତ୍ର ନୀତିକାନ୍ତି ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନଙ୍କ ଭବ୍ୟ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ଏହାପରେ ପାରମ୍ପରିକ ରୀତିରେ ଛେରା ପହଁରା ସମ୍ପନ୍ନ ହେବା ପରେ ଅପରାହ୍ନରେ ଆରମ୍ଭ ହୋଇଥିଲା ରଥଟଣା।
ଏଇଟା ତ ଆମର ମହାନଦୀ ବିହାରରେ ବହୁତ ଦିନରୁ ପ୍ରଚଳିତ ହେଇ ଆସୁଛି ଆଉ ବହୁତ ଶୃଙ୍ଖଳିତ ଭାବରେ ହେଇ ଆସୁଛି। ଆଉ ଆଗକୁ ଆଗକୁ ଆମର ବହୁତ ନୂଆ ନୂଆ ପିଢି ମାନେ ବି ଆସୁଛନ୍ତି, ଏଥିରେ ଏନକରେଜ ହଉଛନ୍ତି ଆଉ ବହୁତ ବହୁତ ଉନ୍ମାଦରେ ବି ଭରପୁର ହେଇଯାଉଛନ୍ତି। ତେଣୁ ଭାରି ଖୁସି ଲାଗୁଛି। ଆଉ ତାପରେ ଆଜିର ବର୍ଷାଟାକୁ ଦେଖିକିରି ଆମ ମନରେ ଟିକେ ଦୁଃଖ ଆସିଯାଉଛି, ଯାହାକି ପ୍ରଭୁ ଆଜି ବାହାରିଛନ୍ତି, କିନ୍ତୁ ମଝିରେ ମଝିରେ ବର୍ଷା ହଉଛି, ଲାଗୁଛି ଆଶୀର୍ବାଦ। ଆଉ କିନ୍ତୁ ଆମେ ସେଗୁଡାକୁ ଭ୍ରୂକ୍ଷେପ କରୁନୁ, କାହିଁକିନା ଭାବୁଛୁ ଯେ ଆଜି ଜଗନ୍ନାଥଙ୍କର, ଆଜି ଆମ ପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି।
ବହୁତ ବହୁତ ଆନନ୍ଦିତ ଅଛୁ। ସେଇଟା ଯୋଉ ଆନନ୍ଦଟା ଆମେ କେବେ ହେଲେ ଭାଷାରେ ଏକ୍ସପ୍ରେସ କରିପାରିବୁନି। ଆମେ ବର୍ଷକ ଯାକ ପ୍ରଭୁଙ୍କର ଯାତ୍ରା ପାଇଁ ଅପେକ୍ଷା କରିଥାଉ। ସେ ତ ଜଗତ କର୍ତ୍ତା, ସମସ୍ତଙ୍କର ମନ ବୁଝନ୍ତି। ସେ ସତରେ ଯେମିତି ଆମକୁ ଏ ରାସ୍ତାକୁ ନେଇ ଆସନ୍ତି ଯେ ଆମେ ତାଙ୍କ ପ୍ରେମରେ, ଆମ ଭକ୍ତିରେ, ଭାବରେ ଆମେ ଯେମିତି ସମସ୍ତେ ସମ୍ମିଳିତ ହେଇଯାଉ। ଏ ଆମ ମହାନଦୀ ବିହାର ବାସିନ୍ଦାଙ୍କ ପାଇଁ ଗୋଟେ ବଡ ଯାତ୍ରା।
ବିଶେଷ କରି ଚାନ୍ଦିନୀଚୌକ, ଦୋଳମୁଣ୍ଡାଇ ଏବଂ ଜୋବ୍ରା ଭଳି ସହରର ପୁରାତନ ମନ୍ଦିରଗୁଡ଼ିକରେ ମହାପ୍ରଭୁଙ୍କ ରଥଟଣା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଘଣ୍ଟ, ଝାଞ୍ଜ, ମୃଦଙ୍ଗର ତାଳେ ତାଳେ ଭକ୍ତଙ୍କ ହରିବୋଲ ଓ ହୁଳୁହୁଳି ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଥିଲା ଏକ ଅପୂର୍ବ ଆଧ୍ୟାତ୍ମିକ ବାତାବରଣ। ଶେଷରେ ଶ୍ରଦ୍ଧାଳୁମାନେ ପରମ ଶ୍ରଦ୍ଧାର ସହ ରଥକୁ ଟାଣି ନେଇ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚାଇଥିଲେ।
ମହାନଦୀ ବିହାରରେ ହଉଛି। ଇଏ ମହାନଦୀ ବିହାରର କଟକର ମାନ୍ୟତା ପାଇଛି ବି ମଧ୍ୟ। ମହାନଗର ନିଗମ ତରଫରୁ ବି ମଧ୍ୟ ଯୋଉ ପାଞ୍ଚଟି ରଥଯାତ୍ରାକୁ ମାନ୍ୟତା ଦିଆଯାଇଛି, ତା ଭିତରୁ ଅନ୍ୟତମ ହଉଛି ଯୋଉ ମହାନଦୀ ବିହାର ରଥଯାତ୍ରା। ଏବଂ ମହାନଦୀ ବିହାର ରଥଯାତ୍ରାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତିପୂତ ଭାବରେ ଲୋକମାନଙ୍କ ଭିତରେ ଯୋଉଭଳି ଭାବରେ ଭାବନା ରହିଛି, ଭକ୍ତି ଭାବରେ ରହିଛି। ଘଣ୍ଟ ଘୋଟେଇକିନା ରଖିବା ପାଇଁ କେମିତି ରଖିବେ, ଭକ୍ତମାନଙ୍କୁ ରଖିବେ, ସେଇ ଭାବର ଠାକୁର ଜଗନ୍ନାଥ ସମସ୍ତଙ୍କ ଭାବର ଠାକୁର ସିଏ। ଏବଂ ସେ ଘଣ୍ଟ ଘୋଡେଇବା ପାଇଁ ସିଏ ଆଜି ସେ ରଥ ରାଜରାସ୍ତାକୁ ଭିତରେ ଆସନ୍ତି। ତାଙ୍କ ପଥ ପାଇଁ ସବୁଆଡେ ମା ଭଉଣୀ, ମଉସା ମାଉସୀ ମାନଙ୍କ ଭିତରେ ଗୋଟେ ଉଦାର ରହିଛି। ସମସ୍ତେ ଜୟ ଜଗନ୍ନାଥଙ୍କର ସହିତ ଗୋଟିଏ ମନରେ ଚିତ୍କାର ଯେ ଆମ ପାଖକୁ ଆଜି ପ୍ରଭୁ ଆସୁଛନ୍ତି। ମହାପ୍ରଭୁଙ୍କର ଯୋଉ ବିଜୟ ଯେମିତି ଠିକ ଠାକରେ ହଉ ଏବଂ ମହାପ୍ରଭୁ ତାଙ୍କ ଦର୍ଶନ ପାଇବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଏ ସାନ୍ନିଧ୍ୟ ଯେମିତି ପବିତ୍ର ରଥଯାତ୍ରାରେ, ଏ ଘୋଷଯାତ୍ରାରେ ସହିତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଭଳି ଲୀଳା ଖେଳା କରୁଥିବେ। ଭକ୍ତକୁ ଭକ୍ତର ମନୋବାଞ୍ଛନା କାମନା କରିବା ପାଇଁ ସେ ଆଜି ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତେ ଜୟ ଜଗନ୍ନାଥଙ୍କର ଡାକରେ ସମସ୍ତେ ଉତ୍ସାହିତ ହେଇଛନ୍ତି, ଉଦ୍ଦୀପନା ଭରି ରହିଛି, ସମସ୍ତଙ୍କର ଭକ୍ତିମୟ ହେଇଯାଇଛି। ଅଞ୍ଚଳ ଭିତରେ କେବଳ ଆନନ୍ଦିତ ଆନନ୍ଦ ଭିତରେ ଭରିପୁର ହେଇଯାଇଛି।
ବହୁତ ମାନେ ଆନନ୍ଦର ସୀମା ନାହିଁ। ଏତେ ଆନନ୍ଦ, ଏତେ ମହାନଦୀ ବିହାର ରଥଯାତ୍ରା ହେଲେ ଆମକୁ ଏତେ ହବା ଆଗରୁ ଆମେ ଏତେ ପ୍ରିପାରେସନ ହେଇଥାଉ ଯେ ରଥରେ ଆସିବ ବୋଲି, ମାନେ you କାଣ୍ଟ ଇମାଜିନ। ବହୁତ ଭଲ ଲାଗେ ଆଉ ବହୁତ ଆନନ୍ଦ ଅଛି। ନା, ପୁରୀ ତ ଯାଇ, ଆମର ଏଇଟା ହେଲା ପୁରୀ। ଆମେ ଏଇଟାକୁ ମହାନଦୀ ଆମେ ଶ୍ରୀକ୍ଷେତ୍ର ବୋଲି ଭାବୁ।
ପିମ୍ପିରି ଫଳରୁ ଜୋବ୍ରା ରଥ 51 ବର୍ଷର ରଥ। 2022 ମସିହାରେ ପ୍ରଶାସନ ତରଫରୁ କଟକ ସହରରେ ହେଉଥିବା ପ୍ରମୁଖ ରଥ ମଧ୍ୟରେ ଜୋବ୍ରା ରଥ ସ୍ଥାନିତ କରାଗଲା ଏବଂ ସେହି ଦିନ ଠାରୁ ଜୋବ୍ରାର ସାତ ସାହିର ମୁରବୀ ମାନେ, ମା ମାନେ, ଛୋଟ ଛୋଟ ପିଲାମାନେ ଏଇ ରଥରେ ଗୁଣ୍ଡିଚା ଯାତ୍ରାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନବା ପର୍ଯ୍ୟନ୍ତ ଏବଂ ନବଦିନାତ୍ମକ ଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ବାହୁଡ଼ାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ଦିବ୍ୟ ଭବ୍ୟ ଯାତ୍ରା ହୁଏ। ଏ ଜୋବ୍ରା ରଥ ଇଏ ଏହାର ଯୋଉ ଠାକୁରଙ୍କର ଯୋଉ ଦିବ୍ୟ ଭବ୍ୟ ଲୀଳା, ଏ ଜୋବ୍ରାବାସୀ ହୃଦୟଗମ କରିବା ସହ ଏ ଯାତ୍ରାରେ ହଜାର ହଜାର ଜୋବ୍ରାବାସୀ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇଥାନ୍ତି।
ଅନ୍ୟପଟେ ଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଦହିପଣା ଓ ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥିଲା। ସେହିପରି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ରଥଯାତ୍ରା ମାର୍ଗରୁ କେବୁଲ ଓ ଝୁଲିଥିବା ତାରଗୁଡ଼ିକୁ ସୁରକ୍ଷିତ ଭାବେ ହଟାଇ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ରଥ ଯିବା ରାସ୍ତାକୁ ସିଲ୍ କରାଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରୁଟ୍ ଡାଇଭର୍ସନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବେ ରଥଟଣାରେ ସାମିଲ ହୋଇଥିଲେ।
ଇଏ ଆମର ଜୋବ୍ରା ଯୋଉ କଟକ ସହରର ଯୋଉ ପାଞ୍ଚଟି ମୁଖ୍ୟ ରଥରେ ଆମର ଜୋବ୍ରାର ନୂଆସାହିର ମହାପ୍ରଭୁ ରଥଯାତ୍ରା ଆମର ମୁଖ୍ୟ ରଥରେ ଗଣିତ ହେଇଛି। ଆଜି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକ ସମାଗମ, ମହାପ୍ରଭୁଙ୍କ ଯାତ୍ରା କେତେ ସୁନ୍ଦର। କଟକ ସହରକୁ ଏଟା ନିଦର୍ଶନ ଦଉଛି, ସାରା ଓଡିଶାକୁ ନିଦର୍ଶନ ଦଉଛି ଯେ ମହାପ୍ରଭୁ ଆମର ଓଡିଶାର ସଂସ୍କୃତି ଧର୍ମ। ଆଜି ଯୋଉ ମହାପ୍ରଭୁଙ୍କ ଯାତ୍ରା ଆଜି କେତେ ଖୁସି, ସମସ୍ତେ ଉତ୍ସବ ମୁଖର। ଜୋବ୍ରାବାସୀ ସାରା କଟକ ସହରରୁ ଆସିଛନ୍ତି, ସମସ୍ତେ ଉତ୍ସବ ମୁଖର। ଆପଣମାନଙ୍କୁ ବି ଶୁଭେଚ୍ଛା, ଅଭିନନ୍ଦନ।
हाँ, महाप्रभु का बहुत बड़ा उत्सव है आज। देखिए, हमारा तो पहली बार काम यहाँ पर रहना हुआ है, हम तो राजस्थान में रहते हैं, लेकिन बहुत अच्छा उत्सव है, हमको भी बहुत अच्छा लगता है और बहुत बहुत धन्यवाद आपको। इतना बड़ा सब रखते हैं, सबका उत्सव बढ़ता है तभी ऐसा काम होता है, नहीं तो भगवान की कृपा के बिना कुछ नहीं होता, एक पत्ता भी नहीं हिल सकता।
ଜୋବ୍ରା ଜଗନ୍ନାଥ ମନ୍ଦିରର ଏ ବର୍ଷ 51ତମ ରଥଯାତ୍ରା। କାଳିଆ ଠାକୁରର ଏ ରଥଯାତ୍ରାରେ ଭାଗ ନେବା ପାଇଁ ଜୋବ୍ରା ଅଞ୍ଚଳର ଆବାଳ ବୃଦ୍ଧ ଅପେକ୍ଷା କରିଥାନ୍ତି। ଆସିବ, ସବୁ ଚକାଡୋଳାକୁ ଦେଖିବେ, ଦର୍ଶନ କରିବେ ଏବଂ ଆଶୀର୍ବାଦ କାମନା କରିବେ ଏବଂ ଏ ଅଞ୍ଚଳ ନୁହେଁ, ସାରା ବିଶ୍ୱର ଜନସାଧାରଣଙ୍କର ମଙ୍ଗଳ କାମନା କରିବେ। ଏ ରଥଯାତ୍ରାରେ ଏଥର ଆମର ପ୍ରବଚନ ସହିତ, ନବଦିନାତ୍ମକ ଯାତ୍ରାରେ ପ୍ରବଚନ ସହିତ ଭଜନ ସମାରୋହ ଏବଂ 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ ଅଧରପଣାରେ ଏବଂ ନୀଳାଦ୍ରି ବିଜେରେ ଓଡ଼ିଶୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଅବସର ରହିଛି। ଆଉ ଆମେମାନେ ସମସ୍ତେ ଖୁସି କାଳିଆ ଠାକୁର ଆଜି ରଥଯାତ୍ରା।
ମହାପ୍ରଭୁଙ୍କ ଏହି ଭବ୍ୟ ନବଦିନାତ୍ମକ ଯାତ୍ରା ସଫଳତାର ସହ ସମ୍ପନ୍ନ ହୋଇଥିବା ବେଳେ ଏବେ ସଭିଙ୍କ ପ୍ରତୀକ୍ଷା ଆଗାମୀ ବାହୁଡ଼ା ଯାତ୍ରାକୁ। କଟକରୁ ସତ୍ୟଦୀପ ଗର୍ଗ ରିପୋର୍ଟ, ଏନ୍ଟିଭି।